ବରଗଡ଼ ଜିଲ୍ଲାରେ ଖରିଫ ଚାଷ ଋତୁ ମଧ୍ୟରେ ସାରର ଅଭାବୀ ବିକ୍ରି ଏବଂ କଳାବଜାରୀକୁ ନେଇ ଚାଷୀମାନଙ୍କ ଅସନ୍ତୋଷ ଚରମ ସୀମାରେ ପହଞ୍ଚିଛି। ଏହି ସମସ୍ୟାର ସ୍ଥାୟୀ ସମାଧାନ ଦାବିରେ ଶହୀଦ ମାଧବ ସିଂ ଆଞ୍ଚଳିକ କୃଷକ ସଂଗଠନ ପକ୍ଷରୁ ଆନ୍ଦୋଳନର ଚେତାବନୀ ଦିଆଯାଇଥିବା ବେଳେ ପ୍ରଶାସନର ହସ୍ତକ୍ଷେପ ପରେ ପରିସ୍ଥିତିରେ ସାମୟିକ ସମାଧାନ ଦେଖାଦେଇଛି। ଘେସ୍ ଧାନମଣ୍ଡି ପରିସରରେ କୃଷକ ସଂଗଠନ ଓ ଜିଲ୍ଲା କୃଷି ବିଭାଗ ମଧ୍ୟରେ ଏକ ଜରୁରୀ ଦ୍ୱିପାକ୍ଷିକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଚାଷୀମାନେ ଅଭିଯୋଗ କରିଥିଲେ ଯେ ପ୍ରାଥମିକ ସମବାୟ ସମିତିଗୁଡ଼ିକରେ କେବଳ ଋଣୀ ଚାଷୀଙ୍କୁ ସାର ଯୋଗାଣ କରାଯାଉଛି, ଯେତେବେଳେ କି ଅଣଋଣୀ ଚାଷୀମାନେ ସାର ପାଇବାରୁ ବଞ୍ଚିତ ହେଉଛନ୍ତି। ଏହାର ସୁଯୋଗ ନେଇ ଅଧିକ ଅସାଧୁ ବ୍ୟବସାୟୀ ଚଢ଼ା ଦରରେ ସାର ବିକ୍ରି କରି କଳାବଜାରୀ ଚଳାଇଥିବାରୁ ଚାଷୀମାନେ ଅଧିକ ହଇରାଣ ହେଉଛନ୍ତି। ସମସ୍ୟାର ସମାଧାନ ନହେଲେ ଜିଲ୍ଲାର ସମସ୍ତ ସୋସାଇଟିରେ ତାଲା ପକାଇ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି କୃଷକ ସଂଗଠନ ପୂର୍ବରୁ ଚେତାବନୀ ଦେଇଥିଲା। ଏହାପରେ କୃଷି ବିଭାଗ ତତ୍ପରତା ଦେଖାଇ ବୈଠକ ଡାକିଥିଲା। ପ୍ରାୟ ଦେଢ଼ ଘଣ୍ଟା ଧରି ଆଲୋଚନା ପରେ ପ୍ରଶାସନ ପକ୍ଷରୁ ଚାଷୀଙ୍କ ଦାବିକୁ ଗୁରୁତ୍ୱ ଦିଆଯାଇଥିଲା। ଚଳିତ ସପ୍ତାହ ମଧ୍ୟରେ ଋଣୀ ଓ ଅଣଋଣୀ ଉଭୟ ଶ୍ରେଣୀର ଚାଷୀଙ୍କୁ ସୋସାଇଟି ମାଧ୍ୟମରେ ସରକାରୀ ମୂଲ୍ୟରେ ସାର ଯୋଗାଇ ଦିଆଯିବ ବୋଲି ଅଧିକାରୀମାନେ ସ୍ପଷ୍ଟ ପ୍ରତିଶ୍ରୁତି ଦେଇଛନ୍ତି। ସେହିପରି ସାରର କଳାବଜାରୀ ଓ ଚୋରା ଚାଲାଣରେ ସମ୍ପୃକ୍ତ ଅସାଧୁ ବ୍ୟବସାୟୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ କୁହାଯାଇଛି। ପ୍ରଶାସନର ଏହି ଆଶ୍ୱାସନା ପରେ କୃଷକ ସଂଗଠନ ସାମୟିକ ଭାବେ ଆନ୍ଦୋଳନ ସ୍ଥଗିତ ରଖିଥିଲେ ମଧ୍ୟ ସାର ବଣ୍ଟନ ପ୍ରକ୍ରିୟା ଉପରେ କଡ଼ା ନଜର ରଖାଯିବ ବୋଲି ସ୍ପଷ୍ଟ କରିଛି। ଏହି ବୈଠକରେ ମୁଖ୍ୟ ଜିଲ୍ଲା କୃଷି ଅଧିକାରିଣୀ ମମତା ତ୍ରିପାଠୀ, କୃଷି ଜିଲ୍ଲା ଅଧିକାରିଣୀ ଝୁମି ମେହେର, ଏଡିଓ ଅଞ୍ଜନ ନାୟକ, ସହକାରୀ କୃଷି ଅଧିକାରୀ ଅଭିଷେକ ଅଗ୍ରୱାଲ, ଜିଲ୍ଲା ଉପନିବନ୍ଧକ ଅଧିକାରୀ ଯୁଗଳ କିଶୋର ଦାସଙ୍କ ସମେତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। କୃଷକ ସଂଗଠନ ପକ୍ଷରୁ ପ୍ରଭାତ ସାହୁ, କୁଞ୍ଜ ବିହାରୀ ପ୍ରଧାନ, ସଞ୍ଜୀବ ପ୍ରଧାନ, ଧୀରେନ୍ଦ୍ର ପଟେଲ, କ୍ଷୀରୋଦ୍ର ପଟେଲ, କୃତାର୍ଥ ପ୍ରଧାନ, ମିନିକେତନ ବାରିକ, ଅରୁଣ ବାରିକ ଓ ବହୁ ଚାଷୀ ନେତା ଯୋଗ ଦେଇଥିଲେ।
ବାସ୍ତବରେ ସତ୍ କଥା ଯେ ଚାଷୀମାନଙ୍କୁ ସାର୍ ଯେନ୍ ମିଲବାର୍ କଥା କମ୍ ପରିମାଣରେ ମିଲୁଛେ। କେବଳ ମାତ୍ର ପ୍ୟାକ୍ସ ମାନକେ, ଋଣୀ ଚାଷୀମାନଙ୍କୁ ଦେବାର୍ ଲାଗି ସରକାର ନିଷ୍ପତ୍ତି ନେଇଛନ୍, ଯେନ୍ଟାକି ଋଣୀ ଚାଷୀକୁ ଦିଆଯାଉ, ଆମେ କହବାର୍ କିଛି ନାଇଁନ। କିନ୍ତୁ ଯେନ୍ମାନେ ଅଣଋଣୀଆନ୍, ପ୍ୟାକ୍ସରୁ ଋଣ ନାଇଁ ନେବାର୍, ବ୍ୟାଙ୍କରେ ନଉଛନ୍ ବା ଅନ୍ୟ ସଂସ୍ଥାରୁ ଋଣ ନଉଛନ୍ ବା ମହାଜନୀର ସାହାଯ୍ୟ ନେଇକରି ଚାଷ କରୁଛନ୍, ସେମାନଙ୍କୁ ବି ପର୍ଯ୍ୟାପ୍ତ ପରିମାଣରେ ସାର ଯୋଗାଇ ନେବାର୍ କଥା। କିନ୍ତୁ ଦୁଃଖର ବିଷୟ ଯେ ଆଜି ଆମେ ଡଭା ଗସ୍ତରେ ଯାଇଥିଲୁ ସଂଯୁକ୍ତ କୃଷକ ସଂଗଠନ ତରଫରୁ। ଡଭା, ଝାରବନ, ପଦମପୁର ବାଟେ ହେଇକରି ଆସୁଛୁଁ। ଡଭା ଝାରବନରେ ଆମେ ଦେଖିଲୁ ଯେ କେତେ ଏରିଆରେ ବର୍ଷା ଭଲ ଭାବେ ହେଇଛେ, ଚାଷ ବି ହେଲାନ, ଧାନ ବି କିଛି ପରିମାଣରେ ଚାଷୀମାନେ ରୁଇଲେନ। ସେ ଜାଗାରେ ଘୋର ଅଭାବ ଦେଖାଦେଇଛେ ସାର୍। କେବଳ ପ୍ୟାକ୍ସମାନଙ୍କୁ କିଛି କିଛି ମାତ୍ରାରେ ଦିଆହେଉଛେ, ସେଟା ବି ସଫିସିଏଣ୍ଟ ନୁହେଁ। କିନ୍ତୁ ଯେନ୍ମାନେ ପ୍ୟାକ୍ସର ଋଣୀ ନୁହେସନ୍, ସେମାନେ ମୁଟେ ନାଇଁ ପାଇବାର୍। କାଣା କର୍ମୁ, କେନ୍ତା କରି ଚାଷ କର୍ମୁ ଆର୍ ଆମର୍ ଫସଲ ଉତ୍ପାଦନ କର୍ମୁ ବୋଲିକରି ଚିନ୍ତିତ ଅଛନ୍। ଠିକ୍ ସେନ୍ତା ଆମରି ଅଞ୍ଚଳରେ ବି ସାରା ଓଡ଼ିଶାରେ, କାରଣ ହଉଛେ କେନ୍ଦ୍ର ସରକାର ଯେହେତୁ ସାର ଯୋଗାଣ କରୁଛନ୍, ସାରରେ ଯେତ୍କି ସବସିଡ଼ି ଦେବାର୍ କଥା ଇ ବର୍ଷ ଚଳିତ ଫସଲ ବର୍ଷରେ ବହୁତ କମେଇ ନେଇଛନ୍, ଯେନ୍ଥିର୍ଲାଗି ସାରର ସଙ୍କଟ ଦିନୁ ଦିନକେ ବଢ଼ି ଚାଲ୍ବା। ସେଥିର୍ଲାଗି ଆମେ କହୁଛୁ କେନ୍ଦ୍ର ସରକାରକେ ରାଜ୍ୟ ସରକାରକେ ଯେ ସାର୍ ଯଥେଷ୍ଟ ବହୁ ପରିମାଣରେ ସାର ଯୋଗେଇ ନିଆଯାଉ। କାରଣ ଇ ସାର ବ୍ୟବହାର କରିକରି ଅଭ୍ୟାସରେ ପରିଣତ କରେଇଛନ୍ ଇ ସରକାରମାନେ। ସେମାନେ ଯଦି ସବସିଡ଼ି କାଟବେ, ଆମେ କେନ୍ତା ଚଲ୍ମୁ? ଇହାଦେ କମ୍ ସାର ଦିଅ ବୋଲିକି ନିଜେ ଏଇ ଦେଶର ସର୍ବୋଚ୍ଚ କର୍ତ୍ତା ସେ କହୁଛନ୍ ଯେ ରାସାୟନିକ ସାର କମ୍ ବ୍ୟବହାର କର ବୋଲିକରି। କମ୍ ବ୍ୟବହାର କରିକରି କେତେ, ଆମେ ତ ଅଭ୍ୟାସର ଫାନ୍ଦରେ ପଡ଼ି ସାରିଛୁଁ। ସେଥିର୍ଲାଗି ଆମେ କହୁଛୁ ସରକାରକେ ଯେ ଯଥେଷ୍ଟ ପରିମାଣରେ ସାର ଯୋଗେଇ ନିଆଯାଉ। କାରଣ ବରଗଡ଼ ଜିଲ୍ଲା ହେଉଛେ ଓଡ଼ିଶାର ଭାତ ହାଣ୍ଡି, ବରଗଡ଼ ଜିଲ୍ଲା ହେଉଛେ ଚାଷୀମାନଙ୍କର ଜିଲ୍ଲା, ବରଗଡ଼ ଜିଲ୍ଲା ହେଉଛେ ଓଡ଼ିଶାର ଏକ ନମ୍ବର ଧାନ ଉତ୍ପାଦନ କରୁଥିବାର ଜିଲ୍ଲା। ଆଉ ସେ ଜିଲ୍ଲାକେ ଯଦି ଅବହେଳା କରିବେ, ତାହେଲେ ସଂଯୁକ୍ତ କୃଷକ ସଂଗଠନ ତରଫରୁ ଘୋର ଆନ୍ଦୋଳନ ହେବା, ବ୍ୟାପକ ଆନ୍ଦୋଳନ ହେବା, ଆନ୍ଦୋଳନକେ ଚରମ ବିନ୍ଦୁକେ ନିଆ ହେବା। ଚାଷୀମାନେ ସାର ଦିଅ, ନହେଲେ ଆମେ ଜିଲ୍ଲା ଦପ୍ତର ଦଖଲ କର୍ମୁ ବୋଲିକିରି ଆବାଜ ଦେବେ।
ନା ନିରଞ୍ଜନ ପ୍ରଧାନ, ସଂଯୁକ୍ତ କୃଷକ ସଂଗଠନର ଜଣେ ସକ୍ରିୟ କର୍ମୀ। ଆପଣ ଜାଣିଥିବେ ଯେ ଚଳିତ ବର୍ଷ 20-20-013ର ରେଟ୍ ଯେନ୍ଟା 1450 ଟଙ୍କା ଥିଲା, ସେଟା 2200 ପାଖାପାଖି ହେଇଯାଇଛି। ଆଉ ଡିଏପି ୟୁରିଆରେ ସବସିଡ଼ି ସରକାର ଦେଉଛନ୍। ଡିଏପି ସବସିଡି ଦେଲା ପରେ ତାର ରେଟ୍ ଅଛି 1350 ଟଙ୍କା ଆଉ ୟୁରିଆ 266 ଟଙ୍କା। କିନ୍ତୁ ଦୁର୍ଭାଗ୍ୟର ବିଷୟ ଏଇଟା ଯେ କେନ୍ସି ଜାଗାରେ ପ୍ୟାକ୍ସକେ ଛାଡ଼ିଦେଲେ ବାହାରେ ୟୁରିଆ ଆଉ ଡିଏପି ସାର ନାଇଁନ। ଯଦି ୟୁରିଆ ସାର କିଣିବେ ବେଲେ ତାର ସାଙ୍ଗେ ଟ୍ୟାଗ୍ କରୁଛନ୍, 500 ଟଙ୍କାରେ ମିଲୁଛେ। ଆଉ ଡିଏପି ସାର ଯଦି କିଣବାର୍ ଲାଗି କହିବେ, ସେଟା ସେ 20-20-013 ଯେନ୍ଟା 2200 ଟଙ୍କା ହେଇଛେ, ସେ 2200 ଟଙ୍କାରେ ବିକୁଛନ୍। ତ ଆମେ କହିବାର୍ ଲାଗି ଚାହୁଁଛୁ ଯେ ପ୍ୟାକ୍ସରେ ଯେନ୍ ତାଙ୍କର ଲୋନି ଚାଷୀ ଅଛନ୍, ତାଙ୍କୁ ଛାଡ଼ିଦେଲେ ବାକି ଚାଷୀ ଯେନ୍ମାନେ ବାହାରୁ କିଣୁଛନ୍, ଦୋକାନ ମାନେ ସେଟାକେ ବହୁତ ରେଟ୍ରେ ବଢ଼େଇଛନ୍। ଆଉ ଇ କଲାବଜାରୀକେ ଯଦି ନାଇଁ ରୋକବେ, ଆଗାମୀ ଦିନରେ ସଂଯୁକ୍ତ କୃଷକ ସଂଗଠନ ଡିଷ୍ଟ୍ରିକ୍ଟ କୃଷି ଅଫିସକେ ଘେରବା ଆଉ ଚାଷୀମାନଙ୍କର ହକ୍ରେ ଗୋଟେ ବଡ଼ ଆନ୍ଦୋଳନର ସୂତ୍ରପାତ ହେବା। ହେଥିର୍ଲାଗି ଆପଣଙ୍କର ମାଧ୍ୟମରେ କହିବାର୍ ଲାଗି ଚାହୁଁଛେ, ଇ ଯେନ୍ କଲାବଜାରୀ ହଉଛେ, ଏଟାକେ ତୁରନ୍ତ ସମାଧାନ କରାଯାଉ, ଚାଷୀମାନଙ୍କୁ ସାର ଯୋଗା ଦିଆଯାଉ, ନାହେଲେ ଆଗାମୀ ଦିନରେ ରୋଡ଼ ରାସ୍ତା ଅଫିସ ପାତି ବନ୍ଦ ହେବା। ଧନ୍ୟବାଦ।
ସାର୍, ମୁଇଁ ଆପଣଙ୍କ ମାଧ୍ୟମରେ ଏଇ ଡବଲ ଇଞ୍ଜିନ୍ ସରକାରକେ ଧନ୍ୟବାଦ ଦେମି ଯେ ଯେନ୍ଟା ବାଷ୍ପଟ ମାରୁଛେ, ସବୁ ଭୁଲ ତଥ୍ୟ ଦଉଛନ୍ ସେମାନେ। ଆମେ ଇହାନି ଡଭା, ଝାରବନ, ପାଇକମାଲ ଏରିଆନୁ ବହୁତ ଜାଗା ବୁଲିକିରି ଆସିଲୁନ। ବହୁତ ଚାଷୀ ଅସନ୍ତୁଷ୍ଟ, କେହିନିନୁ ସାର୍ ନାଇଁ ମିଲବାର୍। ସବୁ ବ୍ଲାକ୍ରେ ସବୁ ଜାଗାନୁ ସାର୍ ଘିନୁଛନ୍, ବ୍ଲାକ୍ରେ ସବୁ ଜାଗାନୁ ମିଲୁଛେ, କିନ୍ତୁ ସରକାରୀ ରେଟ୍ରେ କେହିନିନୁ ନାଇଁ ମିଲବାର୍। ସରକାରର ଅଫିସର ମାନେ ଏସି ରୁମ୍ରେ ବସିକରି ଖାଲି ଡିଙ୍ଗ ମାରୁଛନ୍। ସେମାନେ ଆସିକରି ଗ୍ରାଉଣ୍ଡ ଜିରୋ ରିପୋର୍ଟ ଦେଖୁନ୍ ଯେ ଆକ୍ଚୁଆଲି କାଣା ପ୍ରୋବ୍ଲେମ୍ ଅଛେ, କାଣା ଅସୁବିଧା ଅଛି, ଚାଷୀମାନେ କେତେ ହଇରାଣ ହଉଛନ୍। ସବୁ ବ୍ଲାକ୍ରେ କଲାବଜାରୀରେ ସାର୍ ଘିନୁ, ସାର୍ଟା ତାମାନେ କଲାବଜାରୀ ହିସାବରେ ଘିନୁଛନ୍, ସବୁ ଉଚ୍ଚା ଦରରେ ଘିନୁଛନ୍। ସେଥିର୍ଲାଗି ଆପଣଙ୍କର ମାଧ୍ୟମରେ ଡବଲ ଇଞ୍ଜିନ୍ ସରକାରକେ ରିକ୍ୱେଷ୍ଟ କରୁଛେଁ ଯେ ଆପଣମାନେ ଏସବୁ ଜିନିଷ ବହୁତ ଜଲ୍ଦି ଅଟକାବାର କୋସିସ କରୁନ୍, ନହେଲେ ଆଗାମୀ ଦିନରେ ଆମେ ଯାଇକରି ଆପଣଙ୍କର ଅଫିସ୍, କୃଷି ଅଫିସ୍ ଯାଇକରି ଧାରଣା ଦେମୁ, ନହେଲେ ଷ୍ଟ୍ରାଇକ୍ କରିକିରି ବନ୍ଦ କରିଦେମୁ।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୁଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir Higher Secondary School, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡ଼ମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113,